ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା, ଛୁଟୁଛି ଉପହାର ଓ ଦାନ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଭିତରେ କାଣା ରହିଛେ ଦେଖମା। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ହେବ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା। ଉତ୍ସବ ମୁଖର ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଦେଶ ବିଦେଶରୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ପାଇଁ ଉପହାର ଓ ଦାନର ସୁଅ ଛୁଟୁଛି। ଜଣେ ପରିବାର ବିକାଲି ଟ୍ରଷ୍ଟଙ୍କୁ ଦେଉଛନ୍ତି ସ୍ୱତନ୍ତ୍ର ଘଡ଼ି, ଯେଉଁ ଘଡ଼ିରେ ଏକାସହ 9ଟି ଦେଶର ସମୟ ଦେଖାଯିବ। ଗୁଜୁରାଟର ହୀରା ବ୍ୟବସାୟୀ କୌଶିକ କାକଡ଼ିଆ ରାମ ମନ୍ଦିର ଆକୃତିର ହୀରା ଖଚିତ ହାର ଉପହାର ଭାବେ ପ୍ରଦାନ କରିଛନ୍ତି। ପ୍ରଭୁ ରାମଙ୍କ ଭକ୍ତିରେ ବିଭୋଗ ଅଲିଗଡ଼ର ଏହି ବୃଦ୍ଧ ଦମ୍ପତି ନିଜ ସାରା ଜୀବନର ଜମା ପୁଞ୍ଜିରେ ଏହି 400 କେଜିର ତାଲା ନିର୍ମାଣ କରିଛନ୍ତି। ଏହା ପିତ୍ତଳ ଓ ଲୁହାରେ ନିର୍ମାଣ ହୋଇଛି। ସେପଟେ ତାହା ସୀତାଙ୍କ ବାପା ଘର କୁହାଯାଉଥିବା ନେପାଳ ଜନକପୁରରେ ମଧ୍ୟ ଭେଟି ଆସିଛି। ବସ୍ତ୍ର, ଗହଣା ସହ 3000 କ୍ୱିଣ୍ଟାଲ ଚାଉଳ ଉପହାର ଭାବେ ଦିଆଯାଇଥିବା ସୂଚନା ରହିଛି। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାକୁ ଆସୁଛି ଅଗଣିତ ଉପହାର ଓ ଦାନ। ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ଦିନ ଅଯୋଧ୍ୟାର ସମସ୍ତ ଛୋଟ ବଡ଼ ମନ୍ଦିର ମଠକୁ ସ୍ୱତନ୍ତ୍ର ଭାବେ ସଜାଯିବ। ପ୍ରାୟ 800 କାରିଗରଙ୍କ ଦ୍ୱାରା 1.5 କ୍ୱିଣ୍ଟାଲ ଫୁଲରେ ଏକ ଭବ୍ୟ ତୋରଣ ସହ ରାମ ମନ୍ଦିର ସାଜସଜ୍ଜା ଯୋଜନା କରାଯାଇଛି। ରାମ ମନ୍ଦିର ଉଦ୍ଘାଟନ ଦିନ ରୋଜଗାର ହେବ 50,000 କୋଟି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ 22 ଜାନୁଆରୀ 2024ରେ ହେବ, ଯାହା ପାଇଁ ବର୍ତ୍ତମାନ ବଡ଼ ପ୍ରସ୍ତୁତି ଚାଲିଛି। ରାମ ମନ୍ଦିର ପ୍ରାଣପ୍ରତିଷ୍ଠା ଦିନ ପ୍ରତ୍ୟେକ କ୍ଷେତ୍ର ଐତିହାସିକ ହେବ। ସାଧାରଣ ଲୋକେ ଏନେଇ ବହୁତ ଉତ୍ସାହିତ ହେଉଛନ୍ତି। ତେଣୁ ସେହି ଦିନ କେତେ ଟଙ୍କା ରୋଜଗାର ହେବ ତାହା ଆକଳନ କରାଯାଇଛି। 22 ଜାନୁଆରୀ ଦିନ ଅଯୋଧ୍ୟାର ରାମ ମନ୍ଦିରରେ ଭଗବାନ ରାମଙ୍କ ପ୍ରାଣପ୍ରତିଷ୍ଠା ଦିନ ଦେଶରେ 50,000 କୋଟିରୁ ଅଧିକ ବାଣିଜ୍ୟ କାରବାର ହେବ ବୋଲି ଅନୁମାନ ରହିଛି। ଏଥିପାଇଁ ବ୍ୟବସାୟୀମାନେ ଏବେଠାରୁ ପ୍ରସ୍ତୁତି ଚଳାଇଛନ୍ତି। କ୍ୟାଟର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ସାରା ଦେଶରେ ଶ୍ରୀରାମ ମନ୍ଦିରର ଉଦ୍ଘାଟନକୁ ନେଇ ସମସ୍ତ ପ୍ରକାରର ଅଭିଯାନ 1 ଜାନୁଆରୀରୁ ପ୍ରଚଳନ କରିବା ପାଇଁ ଘୋଷଣା କରାଯାଇଛି। ଲୋକମାନଙ୍କ ଏହି ଉତ୍ସବକୁ ଦେଖି ଅନୁମାନ କରାଯାଉଛି ଯେ 22 ଜାନୁଆରୀ ଦିନ ଦେଶରେ 50,000 କୋଟିରୁ ଅଧିକ ଟଙ୍କାର ରୋଜଗାର ହେବ। ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଦେଶର ସମସ୍ତ ବଜାରରେ ବହୁ ପରିମାଣର ଶ୍ରୀରାମ ଧ୍ୱଜା, ଶ୍ରୀରାମ ଅଙ୍ଗବସ୍ତ୍ର ଏବଂ ଶ୍ରୀରାମଙ୍କ ଫଟୋ, ଲକେଟ୍, ପ୍ରମୁଖ ରିଙ୍ଗ, ରାମ ଦରବାର ଚିତ୍ର, ମଡେଲର ଚିତ୍ର ରହିଛି। ରାମ ମନ୍ଦିର ସାଜସଜ୍ଜା ସାମଗ୍ରୀ, ପେଣ୍ଡାଲ ଏବଂ ବଙ୍ଗଳା ସହିତ ଅନେକ ପ୍ରକାର ଆସେସରିଜ୍ ବଜାରରେ ଉପଲବ୍ଧ। ସେ କହିଛନ୍ତି ଯେ ଶ୍ରୀରାମ ମନ୍ଦିରର ମଡେଲର ଚାହିଦା ବହୁତ ଅଧିକ ଏବଂ ଏହି ମଡେଲଗୁଡ଼ିକ ହାର୍ଡବୋର୍ଡ, ପିନଉଡ୍, କାଠ ଇତ୍ୟାଦି ଠାରୁ ବିଭିନ୍ନ ଆକାରରେ ପ୍ରସ୍ତୁତ ହେଉଛି। ବହୁ ସଂଖ୍ୟାରେ ମହିଳା ଏହି ମଡେଲ ତିଆରି କରିବାରେ ରୋଜଗାର କରୁଥିବା ବେଳେ ସ୍ଥାନୀୟ କାରିଗର, କଳାକାର ଏବଂ ହସ୍ତ ଶ୍ରମିକମାନେ ମଧ୍ୟ ରାଜ୍ୟରେ ବ୍ୟବସାୟ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀରାମ ମନ୍ଦିରର ଏହି ଦିନ ଦେଶର ବ୍ୟବସାୟ ସହିତ ନୂତନ ରୋଜଗାର ସୁଯୋଗ ସୃଷ୍ଟି କରିଛି। ବହୁ ସଂଖ୍ୟକ କୁର୍ତ୍ତା, ଟି-ସାର୍ଟ ଏବଂ ଅନ୍ୟାନ୍ୟ ପୋଷାକ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଶ୍ରୀରାମ ମନ୍ଦିରଙ୍କ ମଡେଲ ହାତରେ ଏମ୍ବ୍ରଏଡର୍ଡ କିମ୍ବା ମୁଦ୍ରିତ ହେଉଛି ଏବଂ ବିଶେଷ କଥା ହେଉଛି ଯେ କୁର୍ତ୍ତା ତିଆରିରେ ଏହା ବ୍ୟବହୃତ ହେଉଛି। ସିଏଆଇଟି ଅନୁଯାୟୀ ଜାନୁଆରୀ 22ରେ ସମଗ୍ର ଦେଶରେ ଦୀପାବଳି ପାଳନ କରିବାକୁ ଆହ୍ୱାନକୁ ଦୃଷ୍ଟିରେ ରଖି ମାଟି ଦୀପଙ୍କ ରେଙ୍ଗାଲି ତିଆରି ପାଇଁ ରଙ୍ଗ, ଫୁଲ ସଜାଇବା ପାଇଁ ଫୁଲ ଏବଂ ବଜାର ଏବଂ ଘରେ ଆଲୋକ ପାଇଁ ବୈଦ୍ୟୁତିକ ସାମଗ୍ରୀ ଯୋଗାଉଥିବା ବିଭାଗଗୁଡ଼ିକ ମଧ୍ୟ ପାଇବାର ସମ୍ଭାବନା ଅଛି।
ବଡ଼ ବ୍ୟବସାୟ। ଯେତେବେଳେ hoarding, poster, banner, leaflet, sticker ଇତ୍ୟାଦି ସହିତ ପ୍ରୋତ୍ସାହନମୂଳକ ସାମଗ୍ରୀ ପ୍ରସ୍ତୁତ ହେଉଛି, ଶ୍ରୀରାମ ମନ୍ଦିର ଯୋଗୁଁ ସାରା ଦେଶରେ ସଙ୍ଗୀତ ବ୍ୟବସାୟ ସହ ଜଡ଼ିତ ଲୋକମାନେ ମଧ୍ୟ ଏହି ଅଭିଯାନ ଦ୍ୱାରା ପ୍ରଭାବିତ ନୁହନ୍ତି। ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଗର୍ଭଗୃହରେ ରହିବେ କେବଳ 5 ଜଣ, ଜାଣନ୍ତୁ କିଏ କିଏ ରହିବେ। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏଭଳି ପରିସ୍ଥିତିରେ ପ୍ରାଣ ପ୍ରତିଷ୍ଠାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ଏହି କାର୍ଯ୍ୟକ୍ରମ ସମୟରେ ଗର୍ଭଗୃହରେ କେବଳ 5 ଜଣ ଲୋକ ଉପସ୍ଥିତ ରହିବେ। ଖବର ମୁତାବକ, ଏହି ପବିତ୍ର ସମୟରେ ଗର୍ଭଗୃହରେ ପରଦା ମଧ୍ୟ ବନ୍ଦ ରହିବ। କହି ରଖୁଛୁ ଯେ, ଏହି କାର୍ଯ୍ୟକ୍ରମରେ ପିଏମ ମୋଦି ମୁଖ୍ୟ ଅତିଥି ହେବେ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମୟରେ ରାମ ମନ୍ଦିର ଗର୍ଭଗୃହ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଆଉ କିଏ କିଏ ଉପସ୍ଥିତ ରହିବେ, ଆସନ୍ତୁ ଜାଣିବା। ମିଳିଥିବା ସୂଚନା ଅନୁଯାୟୀ, ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଆରଏସଏସ ମୁଖ୍ୟ ମୋହନ ଭଗବତ, ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ, ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟ ଆଚାର୍ଯ୍ୟ ରାମ ମନ୍ଦିରର ଗର୍ଭଗୃହରେ ଉପସ୍ଥିତ ରହିବେ। ଆପଣଙ୍କୁ କହି ରଖୁଛୁ ଯେ, 22 ଜାନୁଆରୀ 2024ରେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ସହିତ ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ପଦ୍ଧତିଗୁଡ଼ିକ ବିଷୟରେ ମଧ୍ୟ ଏକ ଅପଡେଟ୍ ସାମ୍ନାକୁ ଆସିଛି। ସର୍ବପ୍ରଥମେ ଭଗବାନ ରାମଙ୍କୁ ଦର୍ପଣ ଦେଖାଯିବ ଓ ରାମଲାଲାଙ୍କ ଚେହେରା ଦେଖିବେ। ଗୋବିନ୍ଦ ଦେବ ଗିରିଙ୍କ ନେତୃତ୍ୱ ନେବେ। ଦ୍ୱିତୀୟ ଦଳ ଶଙ୍କରାଚାର୍ଯ୍ୟ ବିଜୟେନ୍ଦ୍ର ସରସ୍ୱତୀଙ୍କ ନେତୃତ୍ୱ ନେବେ, ଯିଏକି କାଞ୍ଚି କାମାକୋଟି ପୀଠର ଶଙ୍କରାଚାର୍ଯ୍ୟ। ଯେତେବେଳେ କି କାଶୀରୁ 21 ଜଣ ପଣ୍ଡିତଙ୍କୁ ତୃତୀୟ ଦଳରେ ରଖାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ, ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଜାନୁଆରୀ 22ରେ ଦ୍ୱିପହର 12 ଘଣ୍ଟା 15 ମିନିଟରୁ 12 ଘଣ୍ଟା 45 ମିନିଟ ମଧ୍ୟରେ ରହିବ। ରାମଲାଲାଙ୍କ ପାଇଁ ବଢ଼ି ଚାଲିଛି ଉତ୍ସାହ ଓ ଉଦ୍ଦୀପନା। 22 ଜାନୁଆରୀ ଅଯୋଧ୍ୟା ରାମ ମନ୍ଦିର ହେବ ପ୍ରାଣପ୍ରତିଷ୍ଠା। ଏହାପରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ମନ୍ଦିର। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। 500 ବର୍ଷ ପରେ ଭବ୍ୟ ମନ୍ଦିରରେ ବିରାଜିବେ ରାମଲାଲା। ଏଥିପାଇଁ ସାରା ଦେଶରେ ଦେଖିବାକୁ ମିଳୁଛି ଖୁବ୍ ଉତ୍ସାହ। ପ୍ରତିଦିନ ରାମଲାଲାଙ୍କ ମନ୍ଦିରକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ଖବର। ମନ୍ଦିର ବିଷୟରେ ଜାଣିବାକୁ ଲୋକମାନେ ଖୁବ୍ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। କିନ୍ତୁ ଜାଣନ୍ତି କି ଭବ୍ୟ ରାମ ମନ୍ଦିରରେ ଅନେକ ଜିନିଷ ସୁନାରେ ନିର୍ମିତ ହେବ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ମନ୍ଦିର ଖାସ୍ ହେଉଛି କବାଟ। ଏହା ମାଧ୍ୟମରେ ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ରାମ ମନ୍ଦିରରେ ମୋଟ 18ଟି କବାଟ ରହିଛି। ଖବର ଅନୁଯାୟୀ ରାମ ମନ୍ଦିରରେ ଲାଗିଥିବା 18ଟି କବାଟରେ ସୁନାର ଏକ ମୋଟା ଆବରଣ କରାଯାଇଛି। ଅର୍ଥାତ୍ ଭକ୍ତମାନେ ସୁନାର କବାଟରେ ଦେଇ ମନ୍ଦିର ରାମଲାଲାଙ୍କୁ ଦର୍ଶନ କରିବାକୁ ଯିବେ। କବାଟଗୁଡ଼ିକର ଭିତର ଅଂଶ ଶାଗୁଆନ କାଠରେ ନିର୍ମିତ, ଯାହା ବହୁ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। କବାଟର ବାହାରେ ହୋଇଥିବା ନିଖୁଣ କାରୁକାର୍ଯ୍ୟ ସୁନାରେ କରାଯାଇଛି। ହାତୀ, ଶଙ୍ଖ, ଚକ୍ର ଏବଂ ଗଦା ପରି ଚିତ୍ର ତିଆରି କରାଯାଇଛି। ରାମ ମନ୍ଦିର ପରିସରରେ ମୋଟ 46ଟି କବାଟ ରହିବ। କିନ୍ତୁ ସୁନା କବାଟ ମନ୍ଦିରର ଗର୍ଭଗୃହରେ ରହିବ। ରିପୋର୍ଟ ଅନୁଯାୟୀ ରାମଲାଲାଙ୍କୁ 108ଟି ସୁନା ମୁଦ୍ରାରେ ନିର୍ମିତ ଏକ ସ୍ୱତନ୍ତ୍ର ହାର ପିନ୍ଧାଯିବ। ଏହା ବ୍ୟତୀତ ରାମଲାଲାଙ୍କ ଚରଣ ପାଦୁକା ମଧ୍ୟ ସୁନାରେ ନିର୍ମିତ ହେବ। ଏଥିରେ ସୁନା ଏବଂ ରୂପାର କାମ କରାଯାଇଛି। ଏହି ଚରଣ ପାଦୁକାର ଓଜନ ପ୍ରାୟ 1 କିଲୋଗ୍ରାମ ହେବ। ତେବେ ରାମଲାଲା ଯେଉଁ ସିଂହାସନ ବିରାଜମାନ ହେବେ, ସେଥିରେ ମଧ୍ୟ ସୁନା ଆବରଣ ଚଢ଼ାଯିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ସୁନା ଆବରଣ ଉପରେ ବସିବେ ପ୍ରଭୁ ଶ୍ରୀରାମ। ଏହାର ଲମ୍ବ ପ୍ରାୟ 8 ଫୁଟ ହେବ। ଏହା ବ୍ୟତୀତ ରାମଲାଲାଙ୍କ ମୁକୁଟ ସମେତ ସମସ୍ତ ଅଳଙ୍କାର ମଧ୍ୟ ସୁନାର ହେବ। ମନ୍ଦିରର ଗର୍ଭଗୃହରେ ବାଲ୍ୟ ରୂପରେ ବିରାଜମାନ ହେବେ ପ୍ରଭୁ ଶ୍ରୀରାମ। ପାଟଣାର ମହାବୀର ମନ୍ଦିର ଟ୍ରଷ୍ଟ ଘୋଷଣା କରିଛି ଯେ ସେ ରାମଲାଲା ପାଇଁ ସୁନାରେ ନିର୍ମିତ ଧନୁ ଏବଂ ତୀର ଉପହାର ଦେବେ। ଏହା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ରାମ ମନ୍ଦିରକୁ ବିଭିନ୍ନ ପ୍ରକାରର ସୁନା ଓ ରୂପା ସାମଗ୍ରୀ ଉପହାର ଦେଉଛନ୍ତି। ରିପୋର୍ଟ ଅନୁଯାୟୀ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାୟ 1800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭକ୍ତମାନେ ମନ୍ଦିର ପାଇଁ କୋଟି କୋଟି ଟଙ୍କା ଦାନ କରୁଛନ୍ତି।
କୁହାଯାଇଛି ଯେ ମନ୍ଦିର ନିର୍ମାଣ ପାଇଁ ଅନେକ ଲୋକ ସୁନାର ମୁଦ୍ରା ଏବଂ ବିସ୍କୁଟ ମଧ୍ୟ ଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀରାମ। ଆଜିର ଭିଡ଼ିଓରେ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।